ଆପଣମାନେ କେବେ ଭାବିଛନ୍ତି କି ଆମ ପୂର୍ବପୁରୁଷମାନେ ବିନା ଡାକ୍ତରଖାନା ଯାଇ କିପରି 100 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ରହୁଥିଲେ? ଆଜିକାଲିର ଏ ବ୍ୟସ୍ତବହୁଳ ଜୀବନରେ ଆମେ ଛୋଟ ଛୋଟ କଥାରେ ମେଡିସିନ ଖାଉଛେ, ଯାହା ଶରୀର ପାଇଁ କ୍ଷତିକାରକ। କିନ୍ତୁ ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା ଆମ ରୋଷେଇ ଘରେ ଲୁଚି ରହିଥିବା ସେଇ ଅମୃତ ସମାନ ଜିନିଷ ବିଷୟରେ, ଯାହା ଆପଣଙ୍କୁ ଆଜୀବନ ନିରୋଗ ରଖିବ। ଆସନ୍ତୁ ଜାଣିବା ଘରୋଇ ଉପଚାରର ସେଇ ଯାଦୁଗରୀ ଶକ୍ତି ବିଷୟରେ। ମନେ ପକାନ୍ତୁ ପିଲାଦିନର ସେଇ ଦିନଗୁଡ଼ାକୁ, ଯେତେବେଳେ ଆମକୁ ଜ୍ୱର କିମ୍ବା ଥଣ୍ଡା ହେଉଥିଲା, ଜେଜେମା କିମ୍ବା ଆଇମା କେବେ ବି ତୁରନ୍ତ ଡାକ୍ତର ପାଖକୁ ଦୌଡ଼ୁନଥିଲେ। ସେମାନଙ୍କ ପାଖରେ ଥିଲା ଏକ ଅଦୃଶ୍ୟ ଚିକିତ୍ସାଳୟ, ଯାହା ଥିଲା ଆମ ଘରର ରୋଷେଇଶାଳା। ଆଜି ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ପ୍ରକୃତିର କୋଳରେ ଯେଉଁ ଆରୋଗ୍ୟ ରହିଛି, ତାହା କେଉଁଥିରେ ନାହିଁ। ଆମ ଶରୀର ପ୍ରକୃତି ଦ୍ୱାରା ତିଆରି, ତେଣୁ ଏହାର ମରାମତି ମଧ୍ୟ ପ୍ରକୃତି ହିଁ ସବୁଠାରୁ ଭଲ ଭାବରେ କରିପାରିବ। ପ୍ରଥମେ ଆସନ୍ତୁ କଥା ହେବା ହଳଦୀ ବିଷୟରେ। ଆମ ଓଡ଼ିଆ ସଂସ୍କୃତିରେ ହଳଦୀ ବିନା କୌଣସି ଶୁଭ କାମ ହୁଏନି। କିନ୍ତୁ ଏହା କେବଳ ଏକ ମସଲା ନୁହେଁ, ଏହା ହେଉଛି ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ଆଣ୍ଟିବାୟୋଟିକ୍। ଯଦି ଆପଣଙ୍କୁ ଶରୀରରେ ଯନ୍ତ୍ରଣା ଅନୁଭବ ହେଉଛି କିମ୍ବା ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ତେବେ ରାତିରେ ଶୋଇବା ପୂର୍ବରୁ ଗୋଟାଏ ଗ୍ଲାସ ଗରମ କ୍ଷୀରରେ ଅଳ୍ପ କଞ୍ଚା ହଳଦୀ ମିଶାଇ ପିଅନ୍ତୁ। ଏହା ଆପଣଙ୍କ ରକ୍ତକୁ ସଫା କରିବା ସହିତ ତ୍ୱଚାରେ ଚମକ ଆଣିଥାଏ। କର୍କଟ ଭଳି ଭୟଙ୍କର ରୋଗ ସହ ଲଢ଼ିବାର କ୍ଷମତା ମଧ୍ୟ ହଳଦୀରେ ରହିଛି। ଦ୍ୱିତୀୟରେ ଆସୁଛି ତୁଳସୀ, ଯାହାକୁ ଆମେ ଦେବୀ ରୂପରେ ପୂଜା କରୁ। ପ୍ରତ୍ୟେକ ଓଡ଼ିଆ ଘର ଅଗଣାରେ ତୁଳସୀ ଚଉରା ନିଶ୍ଚୟ ଥାଏ। କିନ୍ତୁ ଆପଣ ଜାଣନ୍ତି କି, ପ୍ରତିଦିନ ସକାଳୁ ଖାଲି ପେଟରେ 2ରୁ 3ଟି ତୁଳସୀ ପତ୍ର ଚୋବେଇ ଖାଇଲେ କିମ୍ବା ଏହାର କାଢ଼ା ପିଇଲେ ଋତୁ ପରିବର୍ତ୍ତନ ଜନିତ ରୋଗ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏହା ମାନସିକ ଚାପ ବା ଷ୍ଟ୍ରେସ୍ କମାଇବାରେ ମଧ୍ୟ ଏକ ରାମବାଣ ଔଷଧ। ଯଦି ଆପଣଙ୍କୁ ଅଧିକ କାଶ ହେଉଛି, ତେବେ ତୁଳସୀ ରସ ସହ ମହୁ ମିଶାଇ ଖାଆନ୍ତୁ, ଦେଖିବେ ଚମତ୍କାରୀ ଫଳ ମିଳିବ। ତୃତୀୟ ମହୌଷଧି ହେଉଛି ଅଦା ଏବଂ ମହୁ। ପେଟ ଜନିତ ସମସ୍ୟା ହେଉ କିମ୍ବା ହଜମ କ୍ରିୟାରେ ଅସୁବିଧା, ଅଦା ହେଉଛି ସର୍ବୋତ୍ତମ। ଆଜିକାଲିର ତେଲ ମସଲା ଯୁକ୍ତ ଖାଦ୍ୟ ଖାଇ ଆମ ପେଟ ଖରାପ ହେଉଛି। ଖାଇବା ପୂର୍ବରୁ ଟିକିଏ ଅଦା ଓ ସୈନ୍ଧବ ଲୁଣ ମିଶାଇ ଖାଇଲେ ଭୋକ ବଢ଼େ ଏବଂ ଖାଦ୍ୟ ଭଲ ଭାବରେ ହଜମ ହୁଏ। ସେହିପରି ଓଜନ କମାଇବାକୁ ଚାହୁଁଥିଲେ ସକାଳୁ ଉଷୁମ ପାଣିରେ ମହୁ ଓ ଲେମ୍ବୁ ମିଶାଇ ପିଅନ୍ତୁ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବା ଟକ୍ସିନ୍ ବାହାର କରିବାରେ ସାହାଯ୍ୟ କରେ। ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ଜୀବନଶୈଳୀ। କେବଳ ଖାଦ୍ୟ ନୁହେଁ, ପାଣି ପିଇବାର ତରିକା ମଧ୍ୟ ବଦଳାଇବାକୁ ପଡ଼ିବ। ରାତିରେ ଏକ ତମ୍ବା ପାତ୍ରରେ ପାଣି ରଖି ସକାଳୁ ସେଇ ପାଣି ପିଇଲେ ପେଟ ରୋଗ ଦୂର ହୁଏ। ସପ୍ତାହକୁ ଥରେ ନିମ୍ବପତ୍ର କିମ୍ବା କଲରା ଭଳି ପିତା ଜିନିଷ ଖାଇବା ଅଭ୍ୟାସ କରନ୍ତୁ। ମନେ ରଖନ୍ତୁ, "Prevention is better than cure", ଅର୍ଥାତ୍ ରୋଗ ହେବା ପରେ ଚିକିତ୍ସା କରିବା ଅପେକ୍ଷା ରୋଗ ନ ହେବା ପାଇଁ ସତର୍କ ରହିବା ଭଲ। ଆମର ଏହି ପାରମ୍ପରିକ ଜ୍ଞାନ ସବୁ ଆପଣାନ୍ତୁ ଏବଂ ସୁସ୍ଥ ରୁହନ୍ତୁ।